ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର। ଏହା 1943 ମସିହା ନଭେମ୍ବର 27ରେ ଆରମ୍ଭ ହୋଇଥିଲା। ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା, 1866ରେ ଆସିଥିଲା। ପ୍ରଥମ ନାଟ୍ୟକାରର ନାମ କ'ଣ? ପ୍ରଥମ ନାଟ୍ୟକାର ଜଗମୋହନ ଲାଲ। ଓଡ଼ିଶାର ପ୍ରଥମ କବିର ନାମ କ'ଣ? ଓଡ଼ିଶାର ପ୍ରଥମ କବିର ନାମ କ'ଣ? ମହାକବି ସାରଳା ଦାସ। ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ନୋବେଲର ନାମ କ'ଣ? ଉତ୍ତର ହେଉଛି ବିବାସିନୀ। ଓଡ଼ିଶାର ପ୍ରଥମ ନାଟକର ନାମ କ'ଣ? ବାବାଜୀ। ଲେଖକ ହେଉଛନ୍ତି ଜଗମୋହନ ଲାଲ। ଓଡ଼ିଶାର ପ୍ରଥମ ବିଦ୍ୟାଳୟର ନାମ କ'ଣ? ଏଇଟା ହେଉଛି ବିଦ୍ୟାଳୟ ରେଭେନ୍ସା କଲିଜେଟ୍ ସ୍କୁଲ, 1824ରେ ଆରମ୍ଭ ହୋଇଥିଲା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀର ନାମ କ'ଣ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀର ନାମ ହେଉଛି ସାମନ୍ତ ଶେଖର, ଆମେ ଯାହାକି ସମସ୍ତେ ଜାଣିଛନ୍ତି ପଠାଣି ସାମନ୍ତ ନାମରେ। ଓଡ଼ିଶାର ପ୍ରଥମ ମହିଳା IFS କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା IFS କିଏ ଥିଲେ? କୁମାରୀ ସଂଯୁକ୍ତା ପଟ୍ଟନାୟକ। କେଉଁ ନଦୀରେ ଗାଲୁଆଡିଆଁ ଜଳବିଦ୍ୟୁତ ଯୋଜନା ନିର୍ମିତ ହୋଇଛି? ସୁବର୍ଣ୍ଣରେଖା ନଦୀରେ। କେଉଁ ଜିଲ୍ଲାରେ ସେବା କାଗଜ କଳ ଅବସ୍ଥିତ? ରାୟଗଡ଼ା। ରାୟଗଡ଼ାରେ ସେବା କାଗଜ କଳ ଅବସ୍ଥିତ। କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପାନ ଚାଷ କରାଯାଏ? ପୁରୀ ଜିଲ୍ଲାରେ ସବୁଠାରୁ ଅଧିକ ପାନ ଚାଷ କରାଯାଏ। କେଉଁ ନଦୀରେ ବରେହିପାଣି ଜଳପ୍ରପାତ ଅଛି? କେଉଁ ନଦୀରେ ବରେହିପାଣି ଜଳପ୍ରପାତ ଅଛି? ବୁଢ଼ାବଳଙ୍ଗ ନଦୀରେ ବରେହିପାଣି ଜଳପ୍ରପାତ ଅଛି। ଫେରୋ ସିଲିକନ୍ କାରଖାନା କେଉଁଠାରେ ଅବସ୍ଥିତ? ଫେରୋ ସିଲିକନ୍ କାରଖାନା କେଉଁଠାରେ ଅବସ୍ଥିତ? ଫେରୋ ସିଲିକନ୍ କାରଖାନା ଥେରୁବାଲିରେ ଅବସ୍ଥିତ। ଅଗ୍ନି ନିରୋଧକ ଟାଇଲ କାରଖାନା କେଉଁଠାରେ ଅଛି? ବେଲପାହାଡ଼ରେ ଅଗ୍ନି ନିରୋଧକ ଟାଇଲ କାରଖାନା ଅବସ୍ଥିତ। ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ଘାଟି ରହିଛି? ବାଲେଶ୍ୱର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ଘାଟି ରହିଛି। ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ମାଛ ଗବେଷଣା କେନ୍ଦ୍ର ଅବସ୍ଥିତ? ଭୁବନେଶ୍ୱର କୌଶଲ୍ୟାଗଞ୍ଜଠାରେ କେନ୍ଦ୍ରୀୟ ମାଛ ଗବେଷଣା କେନ୍ଦ୍ର ଅବସ୍ଥିତ। ଆଜିର ଶେଷ କ୍ୱେଶ୍ଚିନ୍, ଭାରତରେ ସର୍ବବୃହତ୍ତମ ସୀସା ଖଣି କେଉଁଠାରେ ଅଛି? ଭାରତରେ ସର୍ବବୃହତ୍ତମ ସୀସା ଖଣି କେଉଁଠାରେ ଅଛି? ସୁନ୍ଦରଗଡ଼ ସର୍ଗିପାଲିଠାରେ ଆମ ଭାରତର ସର୍ବବୃହତ୍ତମ ସୀସା ଖଣି ଅବସ୍ଥିତ। ତ ଆପଣମାନେ ଯଦି ଏହାର PDF ଚାହୁଁଛନ୍ତି, ତାହେଲେ ମୁଁ ମୋର ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ସେଠାରୁ ପାଇଯିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନେବେ।